ବିଭୂତି ଧାରଣ ମହାତ୍ମା। ନାରାୟଣ କହିଲେ ଏଥୁଅନ୍ତେ ଶୁଣ ହେ ଦୁଇନ ନନ୍ଦନ, ସ୍ଥିର କରି ମନ। ବିଭୂତି ଲେପନ ନରଟିକୁ ଯେହିଁ ଆନନ୍ଦରେ କିଛି ଦାନ ପ୍ରଦାନ କରଇ, ତାର ସର୍ବପାପ ହୁଅଇ ବିନାଶ, ଉପପାପ ବଂଶଟି କରଇ ନିର୍ବଂଶ। ଏ ଭସ୍ମ ଧାରଣ ମହିମା କୀର୍ତ୍ତନ ସ୍ମୃତି ଶ୍ରୁତି ପୁରାଣ ହୋଇଛି ଲେଖନ। ଏଣୁ ଆହେ ନାରଦ ବ୍ରାହ୍ମଣ ପ୍ରବୀଣ, ସର୍ବଦା କରି ଭସ୍ମଟି ଧାରଣ। ତ୍ରିସନ୍ଧ୍ୟାରେ ଯେ କରେ ଶୁକଳ ଭସ୍ମରେ ତ୍ରିପୁଣ୍ଡଟି ଧାରଣ ଆପଣାର ଶିରେ, ସେ ସକଳ ପାପର ମୁକ୍ତ ହୋଇ ଲୋକ ବସଇ ସେ ସସମାନେ ଯାଇ ଶିବ ଲୋକ। ଯୋଗୀ ଯେ ତ୍ରିସନ୍ଧ୍ୟାରେ ଭସ୍ମ ନେଇ ଭଲେ ପାଦରୁ ଶିର ଯାଏଁ ସର୍ବାଙ୍ଗ ଲେପିଲେ, ତକ୍ଷଣେ ତାହାର ଯୋଗ ସିଦ୍ଧ ହୁଏ। ଭସ୍ମ ସ୍ନାୟୁ ସ୍ୱକୁଳ ଉଦ୍ଧାର ନିଶ୍ଚୟ। ଜଳସ୍ନାନ ଅପେକ୍ଷା ଫଳ ତ ଅସଂଖ୍ୟ ଅଟଇ ଭସ୍ମ ସ୍ନାନ କରିଲେ ବିବେକ। ଭସ୍ମ ବିଲେପନ ହେବାର ମାତ୍ରକେ ସର୍ବତୀର୍ଥ ସ୍ନାନ ଫଳ ଲାଭ କରେ। ମହାପାପୀ ଅଥବା କି ଉପପାତକୀ ଭସ୍ମ ସ୍ନାନ ଯେ କରେ ଅଟେ ସେ ବିବେକୀ। ବହନରେ ଦହନ ଇନ୍ଧନ ଦହନ କଲା ପରି ସେ କରେ ବୁଝିନ ନାଶନ। ଭସ୍ମଠାରୁ ଶ୍ରେଷ୍ଠ ପବିତ୍ର ସ୍ନାନ ହୋଇ ନାହିଁ ବୋଲି କହିଛନ୍ତି ଶିବାସାଇଁ। ସାକ୍ଷାତରେ ଶିବ କରନ୍ତି ଧାରଣ, ସର୍ବଦା କରନ୍ତି ଭସ୍ମ ସ୍ନାନ ପୂର୍ଣ୍ଣ। ବ୍ରହ୍ମାଦି ସୁର ଶୁଭାର୍ଥ ମୁନିଗଣ କରନ୍ତି ସର୍ବକ୍ରମେ ଭସ୍ମ ସ୍ନାନ ଜାଣ। ଭସ୍ମ ସ୍ନାନ ସ୍ୱରୂପ ସେ ଆଗ୍ନେୟ ସ୍ନାନ ଯତନରେ କରଇ ଯେବେଣ ସଜ୍ଜନ, ସେ ସେହି ଶରୀରରେ ହୁଅଇ ଶଙ୍କର। ହେ ନାରଦ, ଏଥିରେ ସନ୍ଦେହ ନ କର। ଭସ୍ମଧାରୀମାନଙ୍କୁ ଦେଖି ହେଲେ ତୋଷ, ପୂଜନ୍ତି ତାଙ୍କୁ ସୁରାସୁର ମୁନୀଶ। ଯାହାର ସର୍ବାଙ୍ଗରେ ବିଭୂତି ଭୂଷଣ, ତାକୁ ଦେଖି ଉଠ ହେ ଜୁହାର ଜାଣ। ଫୁଲ ମଜା ବଲ୍ଲଭ ତାଙ୍କୁ ପ୍ରଣିପାତ କରନ୍ତି, ଏଥିରେ ସଞ୍ଚୟ ନାହିଁ ତ। ଆହେ ମୁନି, ଭସ୍ମଟି ଧରିଥାଏ ଯେ ଅଭକ୍ଷ୍ୟ ଭକ୍ଷ୍ୟରେ ପାପ ନ ବାଧଇ। ଏ ବିଷୟରେ କିଛି ନ କର ବିଚାର, ଅଭକ୍ଷ୍ୟତା ପକ୍ଷରେ ଭକ୍ଷ୍ୟ ପରକାର। ବ୍ରହ୍ମଚାରୀ ଗୃହୀ ବା ବାନପ୍ରସ୍ଥ ବା ଆବର ଯେ କୌଣସି ଆଶ୍ରମୀ ହେଉ ବା, ଯେଉଁ ପ୍ରତିଦିନ ଆଗେ ଭକତି କରିଣ ଭସ୍ମ ସ୍ନାନ କରିଣ କରେ ଜଳ ସ୍ନାନ, ସକଳ ପାପରୁ ସେ ମୁକ୍ତ ହେଲା ପରେ ପରମ ପଦ ପରପାତ ହୁଏ ପରେ। ଭସ୍ମରେ ଯେ ଏହିପରି ଧନଞ୍ଜୟ ସ୍ନାନ ଯତିଙ୍କର ପକ୍ଷରେ ପ୍ରଶସ୍ତଟି ଜାଣ। ଜଳଠାରୁ ଏ ଭସ୍ମ ସ୍ନାନଟି ଉତ୍ତମ, ତା କାରଣ ଶୁଣ ହେ ଋଷିଙ୍କର ଉତ୍ତମ। ପ୍ରକୃତି ରୂପ ବନ୍ଧନ ହୁଏ ନାଶ, ପ୍ରକୃତିକି ଆର୍ଦ୍ରଟି କରନ୍ତି ବିଦୁଷ। ଅସୃଷ୍ଟ ଧନ୍ୟ ସମ ଶୁଷ୍କ କର୍ମଯୁକ୍ତ, ଏ ହେତୁରେ ପ୍ରକୃତି ଆର୍ଦ୍ର ବୋଲି ଖ୍ୟାତ। ଏ ସେ ଆର୍ଦ୍ର ବନ୍ଧନରୁ ହେବାର ମୁକତି, ଭସ୍ମ ସ୍ନାନ ସମସ୍ତେ ଅଭିମତ ଖ୍ୟାତି। ହେ ମୁନି, ପୂର୍ବ କାଳରେ ସୁପର୍ବଣ ଗଣ ସ୍ୱୀକାର କରିଛନ୍ତି ଏହି ଭସ୍ମ ସ୍ନାନ। ରକ୍ଷାକର ମଙ୍ଗଳ ପବିତ୍ର ହେବାରେ ସମସ୍ତଙ୍କ ସମ୍ମତ ଅଟେ ଏଥିରେ। ପ୍ରଥମେ ମହାଦେବ ଶ୍ରୀ ଭଗବତୀଙ୍କି କରକଞ୍ଜେ ଭସ୍ମ ଦେଲେଟି ବିବେକୀ। ଭସ୍ମମାନ ସ୍ୱରୂପ ଏ ଆଗ୍ନେୟ ସ୍ନାନ ଯେ କରେ ସଂସାରରୁ ମୁକ୍ତ ସେଇ ଜନ। ହରିଙ୍କର ପୁରରେ ହୁଅଇ ପୂଜିତ, ହରଷରେ ସେ ଥାଏ ହୋଇ ପୂଜିତ। ରାକ୍ଷସ ପିଶାଚ ଯେ ଜ୍ୱର କୁଷ୍ଠରୋଗ ପୂତନା ଗୁଳ୍ମ ଭଗନ୍ଦର ଆଦି ରୋଗ, ଆବର ଚତୁଃଷଷ୍ଠି ପ୍ରକାର ଯେ ପିତ୍ତ ଅସିଏ ପରକାରେ ହୋଇଥାଏ ବାତ। 22 ପ୍ରକାର ଶ୍ରେଷ୍ଠ ବ୍ୟାଧିଚୟ ଅନ୍ୟାନ୍ୟ ଆଦି କରି ବ୍ୟାଘ୍ର ଚୋର ଭୟ। ଦୁଷ୍ଟଗ୍ରହ ସମସ୍ତେ ତୁଷ୍ଟ ହୋଇଯାଆନ୍ତି, ରିଷ୍ଟ ଖଣ୍ଡି ଦୋଷଟି ବିନିଷ୍ଟ କରନ୍ତି। ଶ୍ରେଷ୍ଠ ବୋଲି ତୁଷ୍ଟରେ କଲେ ଭସ୍ମ ସ୍ନାନ, କଷ୍ଟ ନୁହେଁ ଅଭୀଷ୍ଟ ସିଦ୍ଧ ହୁଏ ଜାଣ। କେଶରୀ ମତ କରି ମାରିପାରେ ପରି ହରାଇ ରୋଗ ଅଘା ଭସ୍ମ ସ୍ନାନ କରି।
ଶୀତଳ ଜଟିଳଟି ସେହି ଭସ୍ମଙ୍କର ଏ ମସ୍ତକାଦିରେ ଶୁଦ୍ଧ ତ୍ରିପୁଣ୍ଡଟି କରେ। ପରମ ବ୍ରହ୍ମ ଯେ ସେ ପ୍ରାପ୍ତ ହୁଅଇ ନିଶ୍ଚୟ। ଶୁଣ ଏ ପରମିଷ୍ଟ ଦେବୀଙ୍କ ତନୟ, ଦେବଙ୍କ ତନୟ। ଯେବେଣ ନର ହୋଇ ତ୍ରିପୁଣ୍ଡ ଧରିଲେ, ବ୍ରହ୍ମଲୋକରେ ସେ ଯାଏ ମୁକ୍ତ ହୋଇ ଭଲେ। ସର୍ବାଧିରେ ତ୍ରିପୁଣ୍ଡ କାଟିଲେ ଲଲାଟେ, ମୃତ୍ୟୁରେଖା ନାଶଇ ନ ଦିଶେ ପ୍ରକଟେ। କଣ୍ଠେ କଲେ ଧାରଣ କଣ୍ଠ ପାପ ହରେ, ବାହୁ ପାପ ନାଶ ଧରିଲେ ବାହୁରେ। ବକ୍ଷରେ ଥିଲେ ହରେ ମାନସ ଦୁଷ୍କୃତ, ନାଭିରେ ଧରିଲେ ହର ଶିଶୁକୃତ। ଗୃହେ ଦେଶ ଧରିଲେ ହରେ ଗୃହେ ପାପ, ପାର୍ଶ୍ୱହର ପରସ୍ତ୍ରୀ ଆଲିଙ୍ଗନ ପାପ। ଏଣୁ ଏ ସ୍ଥାନରେ ତ୍ରିରେଖା ବିଭୂତି, ତ୍ରିପୁଣ୍ଡ ଧରିବାରେ ସର୍ବତ ସୁଖ୍ୟାତି। ଏହିପରି ତ୍ରିପୁଣ୍ଡ ଧରଣ କରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବୀଙ୍କୁ ତୁଲେ। ତ୍ରିଲୋକକୁ ଅଗ୍ନି ପୁଣି ତ୍ରିବିଧ ଯେ ପୂର୍ଣ୍ଣ, ତ୍ରିଲୋକକୁ କେବଳ କରେ ସେ ସାଧନ। ବିଦୁଷ ଦ୍ୱିଜ ଭସ୍ମ ଧାରଣ କରିଲେ ପାପରୁ ମୁକ୍ତ ହୋଇ ମୁକ୍ତ ପାଏ ହେଳେ। ଭସ୍ମ ସ୍ନାନ ଯେ କରେ ସର୍ବାଙ୍ଗନେ ଲେପି, ଭସ୍ମ ତ୍ରିପୁଣ୍ଡ ଧରରେ ସେ ବିଶୁଦ୍ଧ ତପି। ଆତ୍ମନିଷ୍ଠ ବୋଲି ନ ଖ୍ୟାତି ଯେ ସଂସାରେ, ଭସ୍ମନିଷ୍ଠା ବୋଲାଇ ହୋଇ ଭସ୍ମ ପରେ। ତାହାଙ୍କର ସସର୍ଗେ ପିପାସା ଭୂତ ପ୍ରେତ ଦୁଷ୍କୃତ ଆଦି ରୋଗ ହୁଏ ବିଦୂରିତ। ବ୍ରହ୍ମଜ୍ଞାନ ଉଲ୍ଲାସ କରିବା ହେତୁରେ ଭସ୍ମିତ ବୋଲି ଭସ୍ମ କଥିତ ସଂସାରେ। ଭସ୍ମ ନାମରେ ବୋଲାଇ ପାପ ଭକ୍ଷ୍ୟ କରି, ରକ୍ଷା ନାମ ବହିଛି ନର ରକ୍ଷ କରି। ଭୂତି ବୋଲି ଐଶ୍ୱର୍ଯ୍ୟ ନରକୁ ଦେବାରେ, ଭୂତି ନାମ ବିଖ୍ୟାତ ଏଣୁ ଜଗତରେ। ରୁଦ୍ରଙ୍କୁ ସୁମରିଲେ ଯେଉଁ ପରକାର, ପାପ ଦର ଦୁଇ ଦୂରଟି ହୁଏ ଋଷିବର। ସେହିପରି ତ୍ରିପୁଣ୍ଡ ଧରିବା ଦେଖିଲେ ଭୂତପ୍ରେତ ପଳାନ୍ତି ଭୟ କମ୍ପି ଭଲେ। କଲେ ହେଲେ ଦୁଷ୍କୃତ ସହସ୍ର ପ୍ରକାର, ଭସ୍ମରେ ସ୍ନାନ କଲେ ଯେଉଁ ବୁଦ୍ଧ ନର। କାନନକୁ ଦହନ କରିବାର ପରି, ତାହାର ପାପକୂଳ ନାଶ ସେହିପରି। ମହାପାପୀ ହେଲେ ସେ ମରଣର କାଳେ, ଭସ୍ମ ସ୍ନାନ କରିଣ ମୁକ୍ତ ହୁଏ ହେଳେ। ଭସ୍ମ ସ୍ନାନ କରିଟି ଅଟେ ଶୁଦ୍ଧଚିତ୍ତ, ଜିତ କ୍ରୋଧ ସେ ଜିତ ଇନ୍ଦ୍ରିୟ ସତେତ। ମୋହରର ସମୀପକୁ କରି ଆଗମନ, ତାହାର ପୁନର୍ବାର ନୁହଇ ଜନମ। ସୋମବାରେ ଅମାବାସ୍ୟାରେ ସର୍ବାଙ୍ଗରେ ଭସ୍ମ ଧରି ଶିବଙ୍କୁ ଦେଖିଲେ ଥରେ, ସକଳ ପରକାର ପାପରୁ ମୁକୁତ ନିଶ୍ଚୟରେ ହୁଏ ସେ ସାଧବ ମର୍ତ୍ତ୍ୟରେ। ଐଶ୍ୱର୍ଯ୍ୟ ଆୟୁ ମୁକ୍ତି କାମରେ ବ୍ରହ୍ମା ପ୍ରତିଦିନ କରିବ ଭସ୍ମଟି ଧାରଣ। ତ୍ରିପୁଣ୍ଡ ବ୍ରହ୍ମା ବିଷ୍ଣୁ ଶଙ୍କର ସ୍ୱରୂପ, ମହତ ପବିତ୍ର ସେ ହରଇ ତ୍ରିତାପ। ତ୍ରିପୁଣ୍ଡ ଧରିଥିବା ନରଙ୍କୁ ଦେଖିଲେ ପ୍ରେତ ଦୈତ୍ୟ ଭୟରେ ପଳାନ୍ତି ଭଲେ। ନିଜର ଶୌଚ ଆଦି କାର୍ଯ୍ୟ ଶେଷ କରି ସୁନିର୍ମଳ ଜଳରେ ଯାଇ ସ୍ନାନ କରି, ପାଦଠାରୁ ମସ୍ତକ ଯାଏଁ ସର୍ବାଙ୍ଗନେ ବିଭୂତି ଲେପନ କରିବାରେ ରଙ୍ଗେ। ଜଳ ସ୍ନାନ କେବଳ ବାହାରରେ ମଜମଳ ଧୋଇ ହୁଏ ଯାଏ କର କମଳ ବାଳ। ଭସ୍ମ ସ୍ନାନ କରିଲେ ବାହାର ଅନ୍ତର ମଳଟି ବାହାରିଣ ହୁଅଇ ଅନ୍ତର। ଏଣୁଟି ନର ନୀର ସ୍ନାନ ଟିକି ଏଡ଼ି, ଭସ୍ମ ସ୍ନାନ କରିବ ଦିନେ ହେ ନ ଛାଡ଼ି। ଭସ୍ମ ସ୍ନାନ ନ କଲେ ସୁକୃତ ସୁକୃତ ହୁଏ ପୁନର୍କର୍ମ ସକଳ ଆକୃତ। ଭସ୍ମ ସ୍ନାନ ଆଗ୍ନେୟ ସ୍ନାନ ବୋଲି ଜାଣ, ସ୍ମୃତି ମୁଁ ଶୁଣୁଛି ସ୍ମୃତିରେ ଲେଖିନ। ଭସ୍ମ ସ୍ନାନ ବିଶୁଦ୍ଧ ଭିତରେ ବାହାରେ, ଶିବଙ୍କର ପୂଜା ଫଳ ଲଭଇ ଆବରେ। ସଳିଳ ସ୍ନାନ ବାହାରେ ମଳ ସିନା, ସଳିଳରେ ବାହାରରେ କଲେ ମହାମନା। ଭସ୍ମ ସ୍ନାନ ପ୍ରାଣୀଙ୍କର ବାହାର ଭିତର, ମଳସ କଳୁଷ କରାଏ ତାହା ବାହାର। ଭସ୍ମ ସ୍ନାନ ବିନାଟି କୋଟି ବାର ବାର ସ୍ନାନ କଲେ ପବିତ୍ର ନ ହୁଏ ବାର।
ଭସ୍ମ ସ୍ନାନ ମହିମା କେ କହି ପାରିବ ଜାଣି? ଦେବ ଦେବମାନଙ୍କର ସେ ତ ଶିରୋମଣି। ବିଶେଷ ସର୍ବଜ୍ଞ ମହାଦେବ ଦେବ, ବିଶେଷ ଜାଣନ୍ତି ସିନା ତାର ଭାବ। ଭସ୍ମ ସ୍ନାନ ବିନା ବୈଦିକ କର୍ମ କଲେ, କର୍ମ ଫଳରେ କିଛି ନ ପାଆନ୍ତି ବୋଲେ। ଯେହି ଯତ୍ନେ ନିୟମରେ ଭସ୍ମ ସ୍ନାନ କରେ, ସେ ଅଧିକାରୀ ହୁଏ ସକଳ କର୍ମରେ। ବେଦଙ୍କର ଏଇ ବାଣୀ ଯେହି ମୋର ହୋଇ, ସେ ପବିତ୍ର ଭସ୍ମର ସ୍ନାନ ନ କରଇ, ସେ ତ ମହାପାପ ପାତକୀ ଆଉ କହିବି କି? ମହାପାପ ଲଭନ୍ତି ତାହାଙ୍କୁ ବିଲୋକି। ଦ୍ୱିଜରାଜ ବାର ଅନନ୍ତ ବାର ବାର ସ୍ନାନ ଯେଉଁ ଫଳ ନ ଲଭିଲେ ବାର। ଏକବାର କରିଲେ ସ୍ନାନ ଭସ୍ମବତୀ, ତା ଅପେକ୍ଷା ଅନନ୍ତ ଗୁଣ ଫଳ ପାନ୍ତି। ଏଣୁ ସର୍ବକାଳରେ ସେ ଭସ୍ମ ସ୍ନାନ କରିବାରେ ଉଚିତ ଆହେ ତପୋଧନ। ଭସ୍ମ ସ୍ନାନ ଛାଡ଼ିଲେ ହୁଅଇ ପତିତ, ମୂର୍ତ୍ତାଦି ତ୍ୟକ୍ତ ପରେ ଆଚରିବ ମର୍ତ୍ତ୍ୟ। ତାହା ନୋହିଲେ କେବେ ପବିତ୍ର ନୋହିବ। କେଉଁ ପରି ମାନସ ବିଶୁଦ୍ଧ ହୋଇବ? ଶୌଚ କାର୍ଯ୍ୟ ବିଧିରେ ଶେଷ କରି ଧୀରେ। ଭସ୍ମ ସ୍ନାନ ନ କଲେ ଅଜ୍ଞାନ ବୁଦ୍ଧିରେ, ପବିତ୍ର ନୁହେଁ ତ କର୍ମ ଅଧିକାରୀ। କିପରି ସେ କରିବି ମାନସରେ ବିଚାରି। ଅପନା ପବନ ଯେ ନିଃସରଣ ପରେ, ଜୃମ୍ଭଣ ମୈଥୁନ ଖ୍ୟାତାଦିରେ ପରେ। ଶ୍ରେଷ୍ଠାଦଗାର ଶେଷରେ କରିଣ ଯତନ, କରିବ ଭସ୍ମ ସ୍ନାନ ସ୍ନାନ ରତନ। ଆପଣଙ୍କ ନିକଟରେ ଆହେ ମହାତ୍ମା, କହିଲି ଭସ୍ମ ସ୍ନାନ କେତେ ମହିମା। ପୁଣି କେତେ କହିବି ଭସ୍ମ ସ୍ନାନ ଫଳେ, ଶୁଣିବ କି ଓକାରି ଓକାରି ଚିତ୍ତେ ତପଶୀଳେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ୍ତ୍ୱ ପୁରାଣ ଏକାଦଶ ସ୍କନ୍ଧରେ ବିଭୂତି ଧାରଣ ମହିମା ବର୍ଣ୍ଣନା ଚତୁର୍ଦଶ ଅଧ୍ୟାୟ ହୋଇଲା ସମାପନ। ସେ ବିଭୂତି ବିଭୂତି ପ୍ରଦ ହେବ ଶୁଣ।